ଆୟ ଅଜାକୁ କୁହ ମାର, ତାପରେ ତା ତଳଟା ମାର, ତା ତଳଟା ମାର। ମ୍ୟାନେଜର ଏବେ ଉଠିବେ ଉପରକୁ। ଉଠ ଉଠ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ଏବେ ଆଜି ମା ଯାଇଛି ମାମୁଁ ଘରକୁ। ଆଜି ସବୁ କାମ ମୋତେ କରିବା ପାଇଁ ପଡ଼ିବ। ଆଉ ଆଗେ ଚାଲନ୍ତୁ ଫୁଲ ଟିକେ ତୋଳିଦେବା। ଆପଣମାନେ ତ ଦେଖିଥିଲେ ଏଇ ଧଳା ଫୁଲ ମୁଁ କହିଥିଲି, ଏଇଆ ସବୁଦିନ ଏବେ ହେଉଛି ଏମିତି ମିଞ୍ଜି ମିଞ୍ଜି ହବ, କିନ୍ତୁ ଆଉ ଟିକେ ଗଲେ ଫୁଟିଯିବ। ମାନେ ଠିକ୍ ଘଣ୍ଟେ 2 ଘଣ୍ଟା ପରେ, ପୂଜାର ଘଣ୍ଟେ 2 ଘଣ୍ଟା ପରେ ଇଏ ହେଇଯିବ। ଆଉ ଆଜି କ୍ୟାମେରା ଧରିଛନ୍ତି ମ୍ୟାନେଜର। ମ୍ୟାନେଜର କାଲି ରାତିରେ ଥିଲେ। ଆଉ ମ୍ୟାନେଜର ବାହା ହେବେ କହୁଛନ୍ତି, ବାହାଘରଟା ଖରି କରିଦେଇତେ ହବ। ରାତି 12ଟା 1 ଯାଏ ସିଏ କଥା ହେଉଛନ୍ତି। ମାନେ ଇଏ କର। ତାପରେ ଏଗୁଡ଼ା ତ ଆଉ ଗୋଟେ ଫୁଲ ଏଗୁ, ଆଉ ଏ ଆହୁରି ମସ୍ତ ବଢ଼ିଆ। ଆଉ ହାତ ପାଉନି, ଆହୁରି ଏଗୁଡ଼ା ଅଛି, ଆହୁରି ହାତ ପାଉନି। ବାଡ଼ି ହେଲେ ତୋଳିବା ପାଇଁ ଭଲ। ନାଲି ମନ୍ଦାର ଏଇଟା ତୋଳିବା ପାଇଁ ସୁବିଧା ଅଛି ଆଉ ଭଲ ବି। ଏଇଟା ଫଟ ଫଟ ତୋଳିଯିବ ସାଙ୍ଗେ ସାଙ୍ଗେ। ଆଉ କାହିଁ ପ୍ରାୟ ଆଉ ନାହିଁ, କିଏ ତୋଳି ଦେଇଛି ବୋଧେ। ଓହୋ, ହଁ, ବାସ୍। ତାପରେ ଏଗୁଡ଼ା ଏଇଟା କି ଅପରାଜିତା ନା? ଅପରାଜିତା।
ସେଠି ରହିଲା ଗୋଟେ।
ହୁଁ।
ଫୁଲ।
ନିଦରୁ ଉଠିଲା ପରେ ମୁଁ ଆଗେ ମାନେ ଏଇ ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ଚାଉଳ ପଡ଼ିଛି, ଆହୁରି ଆସିବେ, ଟାଇମ୍ ତାଙ୍କର ହେଇନି, ମୁଁ ଜଲ୍ଦି ଦେଇ ଦେଇଛି ବାସ୍। ଏବେ ତ ଫୁଲ ତୋଳା ତ ସରିଲା। ଆଗେ କିନ୍ତୁ ଧୋଇବା କଥା, ଧୋଇ ସାରିକି ଫୁଲ ତୋଳିବା କଥା, କିନ୍ତୁ ମୁଁ ଆଗେ ଫୁଲ ତୋଳି ଦେଇକି ତାପରେ ଧୋଇଛି। ହଉ, ସେ ଯାହା ହେଉଛି ହଉ, ଆଗେ ହବ, ଆଉ ଲେଟ୍ କ'ଣ କରିବା। ଏବେ ଆମର ତ ପାଣି ମାରିବା ସରିଲା। ଏବେ ମୁଁ ଟିକେ ଘର ଝାଟିବି। ଘର ଝାଟି ସାରିଲା ପରେ ଆମେ ଯିବା ଗାଁରେ ଆଜି ଗୋଟେ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ଆଜି ଯିବା। ଆଉ ଠିକ୍ ଅଛି, ଆସନ୍ତୁ ଘରଟା ଟିକେ ଝାଟି ଦେଇ।
ଆମେ ଯାଇଥିଲୁ ଲୁଗା ପୂଜା, ମାନେ ଲୁଗା କହୁଛି ବୋତଲ ଫୋତଲରେ ପାଣି ଧରିଦେଲି, କଂସା ବି ଧୋଇଦେଲି। ତାପରେ ଏବେ ଖିଆ ବି ସରିଯାଇଥିଲା। ତାପରେ ଏବେ ଯାଉଛି ଗାଁରେ କ'ଣ ସଫା କରିବେ କହୁଥିଲେ, ଏବେ ସେଇଠିକି ଆମେ ଯାଉଛୁ। ଆଉ ଚାଲନ୍ତୁ ଯିବା। ଏଇଗୁଡ଼ା ସବୁ ଗଛ ଫଛ ଯେଉଁ ବଢ଼ିଛି, ଏଇଗୁଡ଼ା ସବୁ ହେବ, ଏଇଗୁଡ଼ା ସବୁ ସଫା କରାଯିବ। ଆଉ ଟୋଟାଲ କାଟିକି ଉଡ଼ି ଦିଆହେବ। ଧୀରେ ଚାଲ। ଆଚ୍ଛା, ଏଟା ସବୁ କାଟିକି ଉଡ଼ି ଦିଆହେବ। ଦେଖାଯାଉ କ'ଣ ହେଉଛି। ଅଜାତ ପାଖକୁ ଯାଉଛି, କ'ଣ କହୁଛନ୍ତି। ଏଟା ସବୁ କାଟି ଦିଆହେବ, ଟୋଟାଲ ଉଡ଼ିଦେବ, ବାଞ୍ଜିଡ଼ି ଆଜି ଉଡ଼ିଦେବେ ନାହିଁ ମାନେ ଗରାଙ୍ଗ। ଫୋନ୍ ବି ଆସିଲାନି, ଚାଲନ୍ତୁ ଯିବା। କାମ ମାନେ ସଫା ଆରମ୍ଭ ହେଲା। ଏଠି ବାପିକା ଠିଆ ହେଇଛନ୍, ସେଠି ମଜା ସେଠି ଚାଲିଛି, ତାଙ୍କ କାମ ସେଠି ଚାଲିଛି, କାମ ଚାଲୁ। ଆହୁରି ଦୁଇ ଚାରି ଲୋକ ଆସି ଆଇବେ, ତ ଯାଇଛନ୍ ଖାଇତେ, ଖାଇଦେଇକି ଆଇବେ। ଏବେ କାମ ଆରମ୍ଭ ହେଉଛି, ଆପଣମାନେ ଦେଖନ୍ତୁ କିଆର କ'ଣ ସଫା ହେଉଛି, ଆପଣ ଦେଖନ୍ତୁ। ଆମର ସେ ଗୋଟେ ଇଏ ଏଠିକା ତଲବାର ଥିଲା ଗୋଟେ, ଜାଣ ବାବିକା, ମାନେ ପୁରା ଇଏ ତଲବାର, ତାମିଲନାଡୁ ତଲବାର ଥିଲା, ତାମିଲ ତଲବାର। ସେ ସାର୍ ତଲବାର ପାଉ ସେ ଥିଲେ, ସେ ତଲବାରଟା ଥିଲେ ଏତେ ଇଏ କରିତେ।
ରାସ୍ତାଘାଟ ବହୁତ ଅପରିଷ୍କାର ହେଇଥିବାରୁ ପିଲାମାନେ ପାଠ ପଢ଼ିବାର ବହୁତ ଅସୁବିଧା, ଯିବା ଆସିବାର ସାପ।
ମତେ ବେଶୀ ଦେଖାନା।
ଏ ରାସ୍ତା ସଫା କରିବା ପାଇଁ ଆମେ ଆଜି ଲାଗିଛୁ।
ମତେ ବେଶୀ ଦେଖାନା, ମୁଁ ତ ସବୁବେଳେ ବାହାରୁଛି।
ସ୍ୱଚ୍ଛ ଭାରତ। ବାପିଦା ଠିଆ ହେଇଛନ୍ତି, ସେ କହୁଛନ୍ତି ଏମିତିଆ କର, ସେମିତିଆ କର, ଏକ ଭଲ ଭଲ ଆଦେଶ ଦେଉଛନ୍ତି। ସେଥିପାଇଁ ଆମେ ସବୁ ତାଙ୍କ ପ୍ରତି ସ୍ୱାଗତ କରୁଛୁ। ମାଂସଟା ଆମରି କତିରେ ରାନ୍ଧା ହେଇଯାଉ।
କଟି
ଦେଖିବା, ଆମ ହିସାବରେ ଯେତେ ଲୋକ ଆଇବେ ଚାକିରି କରିବା ନା ଆମ କେତେ ବାଟ ଧରି।
ଏବେ ମ୍ୟାନେଜର ମ୍ୟାନେଜର ରୁହ ଟିକେ।
କିଏ କିଛି ଖାଇବ? ପାନ ଫାନ।
ମ୍ୟାନେଜର ଏବେ ଉଠିବେ ଉପରକୁ। ଉଠ ଉଠ। ବ୍ୟବସ୍ଥା ଡିଜେ ଆଇବା ପାଇଁ ବ୍ୟବସ୍ଥା ହଉଛି।
କାମ କରିବ, ମାଂସ ଭାତ ଖିଆ ହବ।
ହଁ, ଠିକ ଅଛି। ଏବେ ମ୍ୟାନେଜର କାଟିବେ, ମ୍ୟାନେଜର କାଟ।
ତେରା ତ ଠିଆ ଯାଇନି।
ପରିଷ୍କାର ଏକଦମ।
ହଁ, ଏକଦମ, ମାନେ ରାସ୍ତା କ୍ଲିୟର ହବା ଦରକାର।
ହଁ, ସେଇଠି ପଡ଼ିଥାଉ, ସେଇଠି ପଡ଼ିଥାଉ।
କୋଚିଂ ସେଣ୍ଟର, ତେଣୁ ରାସ୍ତାର କୌଣସି ମରାମତି ହେଉନାହିଁ। ବହୁତ ସାପ ଡେଲି ଦିନ ଦ୍ୱିପହରେ ସାପ ବାହାରି।
ଅସୁବିଧା। ଗାଡ଼ି ଯାଉଛି ରାସ୍ତା, ଗାଡ଼ି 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 ଯାଉଛି। ଏ ଉଠାଅ, ଜାଗା ଉଠାଅ। ଭଲ କି ମ୍ୟାନେଜର ପାରୁନ? ମ୍ୟାନେଜର ଚପ୍ ଭୁଜା ଖାଇଛ, ଫେର ଦୋକାନ ଲ। ହଁ।
ତା ତାର ଛିଡ଼ିଯିବ।
ଦେଖିକି। ହୁଁ। କୁନାମ କାମ କରୁନ ଖରେ? କୁନାମ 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 ଖାଲି ଠିଆ ହେଇଛନ୍ କୁନାମ। ହଁ, କାମ କେଠି ଚାଲିଛି?
ଦେଖିପାରୁଥିବେ, ପୁରା ସଫା ହେଇଛି ଏବେ। ସବୁ ସଫା ହେଇଛି ଏପଟରୁ। ବାସ୍, ସବୁ ଆରପଟୁ।
ହଁ, ଭଲ କରି। ଟଙ୍କା ହିସାବରେ କର, ଆଉ 10ରୁ ବେଶୀ ନୁହଁ। 10 ହେଲେ 4.5 କିଲୋ 5 କିଲୋ ନେଇଯିବ। ମାର ସୁପର। ଏଇ ଛତିରୁ ବେଶୀ ଦୂରେ ଯାଇତେ ହବନି, ଏଇଠୁ ଏଇଠୁ।
ନା ନା, ଏତେ ମୋଟାରୁ ସେ କାଟ କରିଦେଇ ବହୁତ କଷ୍ଟ ହେଇଯିବ, ଏତେ ମୋଟାରୁ କାଟତେ ଗୌରାଙ୍ଗ ତତେ।
ଜାଗା ବାହାରିଛି, ସେ କାଟିଦିଅ। ସେଠି ଯା, ସେଠି ଯା। କଣ୍ଟା ଗଛ ବେଶୀ ଅସୁବିଧା କରୁନି।
କାଟତେ ହେବ।
ଟିକେ ଇଏ ହେଇଗଲେ କାଟା ହେଇଯିବ ଯେ।
ନା, ଆ ଦେଖୁନ ଝାମ୍ପି।
ତୁ ପୁରା ସେ କାଟି ଦିଆହବ।
ଗାଡି ପଶି ବାଁସ ତ ଆର ପଟକୁ ଅଛି ମାଢ, ସେଟା କାଟି ହବନି।
ହଁ, ଏଇଟା ଏଇଠି ଭାଙ୍ଗିଦେ ନହେଲେ।
ହଁ, ସେ କଣ୍ଟା କାଟି।
ସେ କାଟି।
କଣ୍ଟା ଝାମ୍ପି ପଡେ ଆହୁରି ଆସିକି କାଟିକି।
ସେଟାରେ ନାଇଁ ବି, ଏଇଟା ନାଇଁ, ଆହା ତଳଟାରେ ପଡ଼ିଛି।
ପାଇବ କଣ?
କେ ତାର ଉପରେ ପଡ଼ିବ?
ହେ ଟାଣିବ।
ସେଟା ତାର ଛିଡ଼ିଯିବ।
ନା, ଏଇଟା କେନେ କେନେ ଏଟା ତଳକୁ ଆଇବ, ଟାଣି ଚାଲବ ନା।
ତଳକୁ ଆଇବ, ତାର ଘୋଷାରେ ନେଇଯିବି।
ଏଇଟା ନିହାତି କାଟତେ ହବ, ବୁଝିପାରିଲେ ନା? ଏଇଆ ଦି ତିନିଟା ଜାନେ ବଜାର ତ ପାଖା ଘର ଦି ତାଲା କରୁଛ, ପ୍ଲାଷ୍ଟର କରୁନ, ବାଁସ କିଛି ହବ।
ଏଇଠି ତ କାଟିବା ପାଇଁ ଚାଲିଗଲା 2 ଘଣ୍ଟା, ପୁରା 2 ଘଣ୍ଟା ଉପରେ। ଏଇଠୁ ଏତିକ, ସେଇଠି ଆଉ ଏଇଠି। ଯେଉଁ ଭିଡ଼ିଓରେ ଜଣାପଡ଼ୁନି କେତେ ସଫା ହେଇଛି, କିନ୍ତୁ ବହୁତ ସଫା ହେଇଛି। ଆରେ ମ୍ୟାନେଜର ବହୁତ ଖଟିଛନ୍ ଆଜି। ଦେଖ ତା ଅବସ୍ଥାଟା ଦେଖ। ତୁମେ ଟିକେ ବେଶୀ ଖାଅ ଆଜି, ହେଲା? ବେଶୀ ଖାଅ, ବହୁତ ଖଟିଛନ୍ ଆଜି। ଏ ଟାନି ଯାଅ, ଟାନି ଯାଅ, ଟାନି ଯାଅ। ଜୟ ମାହିଷ୍ମତି ବାହୁବଲି 3 କହି ଟାନି ଯାଅ, ଟାନି ଯାଅ। ଏଇ ରାସ୍ତାଟି ସବୁଠୁ ଖରାପ ଥିଲା। ଏଇଟା ସମ୍ପୂର୍ଣ୍ଣ ଖରାପ ଥିଲା। ଏଇଟା ପୁରା କ୍ଲିୟର କରିଦିଆଯାଇଛି। ଟୋଟାଲ୍ ଏଇଠି କ୍ଲିୟର କରିଦିଆଯାଇଛି। 2 ଘଣ୍ଟା ଲାଗିଲା ଏଇଠି ସଫା କରିବା ପାଇଁ, ପୁରା 2 ଘଣ୍ଟା। ଏବେ ଆଉ ଅଳ୍ପ କାମ ଅଛି ଏଇଠି ଗାଁ ଭିତରେ, ଆଉ ଘଣ୍ଟାଟେ ଯିବ। ଦେଲେ ଗାଧୁଆ ଫାଧୁଆ ସାରି ଖାଇବା ପାଇଁ ଆସିବା। ଆଉ ଚାଲ। ହୋଇ କି କି ଖାଇଦେବା ଚାଲନ୍ତୁ, ଆଉ ଟିକେ ସଫା କରିଦେବା। ଉଫ୍। ତାପରେ ଏଇଠି ଚାଲିଛି କାମ। ମ୍ୟାନେଜର କାମ କର ମ୍ୟାନେଜର, ଢେର ଖଟିଲନି। ପ୍ୟାଣ୍ଟ ସବୁ ଉଦା ତୁମର, ପୁରା ପ୍ୟାଣ୍ଟ ସବୁ ଉଦା ତୁମର। ଉଫ୍। ଆ ଅଜାକୁ କୁହ ମାର, ତାପରେ ତା ତଳଟା ମାର, ତା ତଳଟା ମାର। ହେ।
ରାସ୍ତା ପୁରା ଏଠି ପୁରା ଗାତ ହେଇଛି ନା, ସେ ଚେର ମାଡ଼ିଛି ପୁରା, ସୁଜନା ଚେର। ହଁ, ଆମର ମୁଖ୍ୟ ଲୋକ କାମ କରୁଛନ୍ତି।
ବାଲି ପାଇକି ସେ ପୁରା।
ବଡ଼ ଅସୁବିଧା ଏଠି, ଅସୁବିଧା ହେଉଛି ଯାଇତେ, ବହୁତ ଅସୁବିଧା। ଗୋଟେରୁ ଦୁଇଟା ଗାଡ଼ି ଟୋଟାଲ ହେଇପାରିବନି।
ଘିନିକା ମୁଁ ଭାବିଥିଲି ଉପର ଦେଇ ଚଢ଼ିବି, ଫଟାଇ ସିଲି ଗଲା ପଛଟା, ଘୁରି ପଳେଇ।
ଅଜା, ଖାଇବା ରେଡ଼ି ହେଇଗଲା ନା ହେଇନି? ପୁରା ରେଡ଼ି ତ? ହଉ ହଉ, ଘର ସରକ ସଫା କରିହେବ।
ଫୁଲ ଗଛ ମୂଳକୁ ଦେବି, ଫୁଲ ଗଛ ମୂଳକୁ ଦେବୁନି।
ହଁ।
ପୁରା ପାଖ ଦେଇଦେ।
ହେଲା। ହଁ, ଖାଲି ଏପଟକୁ ସେପଟକୁ ହେଇଯାଉଛ। ଟିକେ ମାର। ଏବେ କଣ୍ଟିନ୍ୟୁ 6 ଘଣ୍ଟା ପରେ ରାସ୍ତା କାମ ସରିଲା। ସମସ୍ତେ ଯାହା ଗାଁରେ ସହଯୋଗ କରିଲେ, ସମସ୍ତେ ନୁହେଁ, କିଛି କିଛି ଲୋକ ଅଛନ୍ତି, ମାନେ କିଏ କାମରେ ଯାଇଛି କ'ଣ, କିଏ ଆସିନାହାନ୍ତି। ଯେତିକି ଜଣ ଆସିଛନ୍ତି ସମସ୍ତେ 6 ଘଣ୍ଟା ଲାଗି କାମ କରିଛନ୍ତି। କାମ ଆଜି ଏଇଠି ସରିଲା। ୟା ପରେ ଖିଆ ଦିଆ ପ୍ରୋଗ୍ରାମ୍ ଅଛି, ଟିକେ ଖାଇଦେବା। ଠିକ୍ ଅଛି ଅଜା, କେତେବେଳକୁ ଯିବା ତୁମର କତି? ଆସ। ହଉ, ଏବେ ଚାଲନ୍ତୁ, ସେଇଠି ଖାଇତେ ଗଲାବେଳେ ଦେଖାଯିବ। ନା, ଏଟା ଉଠିବ, ଥର ଉଠିବ। ହଁ, ଗୋଟେ କରିଦେଉଛି ଆଉ ଗୋଟେ ଆଉ
ଲାଇନଟା
ଯାଉଛି। ଆସିଲା ପରେ ଏବେ ମ୍ୟାନେଜର ଆଉ ମୁଁ ଆମେ ଏବେ ଯିବା ଖାଇବାକୁ ସେଇଠି ଅଜା ଘରକୁ। ଏବେ ଚାଲନ୍ତୁ ଯିବା। ଉଫ୍, କି କଷ୍ଟ, ମୁଣ୍ଡ ଖରାପ ହେଇଯାଉଛି, ଏତେ କଷ୍ଟ। ଚାଲନ୍ତୁ। ଆହା, ଗାଁ ପୁରା ଚକାଚକ, ପୁରା ରାସ୍ତା ପୁରା କ୍ଲିଅର। ଏବେ ଟ୍ରକ୍ ଯିବ ନା, ପୁରା ଚକାଚକ ହେଇଯାଇଛି। ଏ ଖୁସିଆ ଖୁସିଆ, ଏବେ ସମସ୍ତେ ଆସି ପହଞ୍ଚିଗଲେ। ଏବେ ଜୋରସୋର କାମରେ ଲାଗିଥିଲେ ମ୍ୟାନେଜର। ମ୍ୟାନେଜର ବହୁତ ଖଟିଛ, ଡ୍ରେସ୍ ଫ୍ରେସ୍ ଝାଳ କରିଦେଇଛ ପୁରା। ଭଲ କି ଖାଉ, ଠିକ୍ ଅଛି। ହଁ, ତ ଖାଇବା ଆରମ୍ଭ କରିସାରିଲନି? ବାহ। ହଁ, ସନୁ ଭାଇ ହେଉଛି ବିହାଇଣ୍ଡ the camera. ସେ ହେଉଛନ୍ତି ଷ୍ଟେଜରେ ଥିଲେନି, କିନ୍ତୁ ଚିକେନ୍ ସେ ରାନ୍ଧୁଛନ୍ତି। ଠିକ୍ ଅଛି, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ଏଠି ସମସ୍ତେ ଅଛନ୍ତି, ଏବେ ଟିକେ ଖାଇକି ଦେଖିବା ସନୁ ଭାଇ କେମିତି ମାଂସ ରାନ୍ଧିଛନ୍ତି। ଠିକ୍ ଅଛି। ଏ ମ୍ୟାନେଜରକୁ ଲୁଣ ଦିଆଇନି। ହେ ମାମୁଁ, ଲୁଣ ଦିଅ। ହଉ ଏବେ। ହଁ, ସେ କିନ୍ତୁ ଖଟେ ଗରା ଖଟେ।
ଏକଲା ଧୂଳି ଉଡ଼ି।
ଏକଲା ଆଜି ଧୂଳି ଉଡ଼ି ଦେଇଛି ଗରାଙ୍କ। ହଁ, ହଉ, ଖାଇସାରିଲା ପରେ ଦେଖାଯିବ, ଏବେ ଆଉ ଥାଉ।
ଲୁଣ କେନ ଭରି।
ଏବେ ମୋ ମା ମୋ ମାମୁଁ ଘରୁ ଆସି ପହଞ୍ଚି ଯାଇଛି। ମୋର ଦେହ ତ ବହୁତ ଖରାପ, ଆଉ କ'ଣ କରିବି? ମୋ ଅଜା ଘରୁ ମାଛ ଫାଛ ଆସିଛି, ଆଉ ଏବେ ଦେଶୀ କୁକୁଡ଼ା ବି ଆଇଛି। ତାପରେ ଏଠି ଭାତ ବସିଛି, ଭାତ ତ ହେଉଛି, ହେଇସାରୁ, ହେଇସାରିଲା ପରେ ମୁଁ ଖାଇବି। ଆଉ ଦେହଟି ପ୍ରବଳ ଖରାପ, ଆଉ ଲେଟ୍ କରିବିନି। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି।